ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଜଗନ୍ନାଥପୁର ପଞ୍ଚାୟତ କୋକିପଦାରେ ସୁଧ କାରବାରରୁ ଦୁଇ ପରିବାରରେ ସଂଘର୍ଷ ଏବଂ ହଣାକଟାରେ ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ପୋଲିସରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଖବରରୁ ପ୍ରକାଶ, କୋକିପଦା ଗ୍ରାମର ପାର୍ବତୀ ମହାନ୍ତିଙ୍କଠାରୁ ସୁଧ ଆକାରରେ 3000 ଟଙ୍କା ଆଣିଥିଲେ ପ୍ରତିମା ମହାନ୍ତି। ସୁଧ ବାବଦକୁ 38,000 ଟଙ୍କା ସେ ଦେଇଛନ୍ତି ଓ ଆହୁରି ଦେବା ପାଇଁ କହିଥିଲେ। ପ୍ରତିମା ମହାନ୍ତି ନ ଦେଇ ପାରିବାରୁ ପାର୍ବତୀ ମହାନ୍ତି ଓ ତାଙ୍କ ପୁଅ ସଞ୍ଜୟ ମହାନ୍ତି ଶାବଳ କଟୁରୀରେ ପ୍ରତିମା ମହାନ୍ତି ଓ ତାଙ୍କ ଭାଇ ଧୀରେନ୍ଦ୍ର ମହାନ୍ତିଙ୍କୁ ଆକ୍ରମଣ କରିବାରୁ ସେମାନଙ୍କ ମୁଣ୍ଡ ଫାଟି ଓ ଦେହରେ ଅନ୍ୟାନ୍ୟ ଜାଗାରେ ଖଣ୍ଡିଆ ଖାବରା ହୋଇ ପ୍ରଥମେ ମଣିଜଙ୍ଗା ଓ ପରେ ଜଗତସିଂହପୁର ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିନେଇ ତିର୍ତ୍ତୋଲ ପୋଲିସଠାରେ ଅଭିଯୋଗ କରିଛନ୍ତି ପ୍ରତିମା। ପୋଲିସ ସେମାନଙ୍କୁ ମେଡିକାଲ ପଠାଇ ତଦନ୍ତ କରୁଛି।
ପ୍ରତିମା ମହାନ୍ତି, ପ୍ରତିମା ମହାନ୍ତି।
ଘର?
ଜଗନ୍ନାଥପୁର।
ରଘୁନାଥପୁର, ଜଗନ୍ନାଥପୁର। ଆଚ୍ଛା, କ'ଣ ହେଇଥିଲା ଏମିତି ଯେ ମୁଣ୍ଡ ଫୁଣ୍ଡ ସବୁ ଫାଟିଛି?
ଏବଂ ଟଙ୍କା କିଛି ମୁଁ ସୁଧକୁ ଆଣିଥିଲି।
କୋଉଥିରୁ?
99 ମସିହାରେ 3000 ଟଙ୍କା ସୁଧକୁ ଆଣିଥିଲି।
କାହାଠୁ?
ପାର୍ବତୀ ମହାନ୍ତି, ପାର୍ବତୀ ମହାନ୍ତି। ତାକୁ ମୁଁ 38,000 ଟଙ୍କା ସୁଧ ଦେଲି, 8 ଟଙ୍କା। ତା ପୁଅ ଆକ୍ସିଡେଣ୍ଟ ହେଲା, ମୋତେ କହିଲା ଟଙ୍କା କିଛି ମୋତେ ଆଣି ଦେ, ମୁଁ ପୁଅ ଗଲାଠୁ ସଙ୍ଗ ଟଙ୍କାଟା ଦେଇଦେବି। ସଙ୍ଗରୁ ମୁଁ ଆଣି 5000 ଟଙ୍କା ଦେଲି। ଟଙ୍କା ଦେବାରେ 3 ଦିନ ତା ପୁଅ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ଦେଇ କ'ଣ କରିବି, ପୁଅ କ'ଣ ବଞ୍ଚିବନି, ଆଉ ଟଙ୍କା 10,000 ସଙ୍ଗରୁ ଆଣିକି ଦେ। ଆଉ ମୁଁ 10,000 ଟଙ୍କା ସଙ୍ଗରୁ ଆଣି ଦେଲି। ତ ତାପରେ ଟଙ୍କା ମାଗିବାରୁ କହିଲା, ମୋର ଯେଉଁ 3000 ଟଙ୍କା ଥିଲା ମୁଁ ସେଇ ବାବଦ ତ ସୁଧକୁ ନେଇଗଲି, ତ ଆଉ 20,000 ଦେ। ମୁଁ କହିଲି, କ'ଣ ତୁ 38,000 ନେଲଣୁ, 3000 15,000 ଦେଇଛି ପୁଣି ନା? ହଁ ଦେବୁ। ଏଇଥର ରେକର୍ଡ଼ିଂ ପୁଅ କରୁଛି। ଏଇଠି ବର୍ଷେ ହେଲାଣି ଦେଖେଇ ଶିଖାଇ ବହୁତ ବି ଗାଁରେ କହି ଭଲ ମନ୍ଦ କରି ଗଲାଣି। ଆଜି ସକାଳୁ ରୋଗୀ ଲୋକ ବସିଛି ନା ଟଙ୍କା କ'ଣ ଯୋଗଣିଖିଆ ଦେବୁନି, ଏହା କହି ଖରାପ କରି କହିକି ବେଲୁଅ ଫୋପାଡ଼ିଲା। ଯେମିତି ଉଠି ଯାଇକି ତା ପୁଅ ଶାବଳରେ ପିଟିଲା। ମୁଁ ଗଲାବେଳକୁ ଗୋଟେ ପଥରା କଟୁରୀ ଆଣିକି ଛୁଆଇକି।
କୋଉଥିରେ ବାଡ଼େଇଛନ୍ତି?
ଶାବଳରେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।